ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘଂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେତ ଶିବಂ ଶଙ୍କରಂ। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟ୍ରୁଟ ଟୁଟମ ମଲମ ଟମ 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 ଟଟಂ ଟଂ ତୈଲಂ ତୈଲಂ ତୁ ତୈଲଂ କୁକୁକୁକୁକୁମଂ ଗଙ୍ଗ ଗଙ୍ଗଂ ଗଙ୍ଗಂ ଡମଶମ ଡମଶಂ ଡୁଡଂଶಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗାହେ ଶବସତି ଶବଲ ପାତୁ ବଃ ଚନ୍ଦ୍ରଚୂଡ଼ଃ। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଶ୍ରୀଲିଙ୍ଗରାଜାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀଲିଙ୍ଗରାଜ। ଆପଣମାନେ ଦର୍ଶନ କରୁଛନ୍ତି, ପ୍ରତିନିତ୍ୟ ଦର୍ଶନ କରନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନୀଳାଚଳ ଧାମରୁ। ବର୍ତ୍ତମାନ ଦେଖୁଛନ୍ତି କେଉଁଠି, କେଉଁଠୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି? ସ୍ୱର୍ଣ୍ଣାଚଳରୁ, ତ୍ରିଭୁବନେଶ୍ୱରଙ୍କର ଇଏ ଭୁବନ ବିଖ୍ୟାତ ଦର୍ଶନ, ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଭୁବନେଶ୍ୱର, ପୁରୀ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ରହିଲେ ମହାପୁରୁ ଲିଙ୍ଗରାଜ। ଯେତେ ଅଛନ୍ତି ଲିଙ୍ଗ, ଇଏ ହେଉଛନ୍ତି ରାଜା ଲିଙ୍ଗରାଜ। ଏପରିକି ଆମର ଯେଉଁ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାଙ୍କଠାରୁ ମଧ୍ୟ ଇଏ, ତାଙ୍କର ମଧ୍ୟ ଇଏ ରାଜା, ଇଏ ହେଉଛନ୍ତି ଲିଙ୍ଗରାଜ। ସତ ସୃଷ୍ଟି ତାଣ୍ଡବ ରଚୟିତା ଲିଙ୍ଗରାଜ ନମୋ ନମଃ। ଭକ୍ତମାନେ, ଯେଉଁ ବନ୍ଦାପନା ହେଇଥିଲା, ଯେଉଁ ଆଳତି ହେଇଥିଲା, ସେ ଆଳତିକୁ ନେଉଛନ୍ତି। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେ ଆଳତି ଟିକେ ନେଲେ ଆଘ୍ରାଣ କରିବୁ, ତାକୁ ଶୁଙ୍ଘିବୁ, ସେ ଆଳତିକି ମସ୍ତକରେ ଲଗେଇବୁ, ପ୍ରଣାମ କରିଦେଉଛନ୍ତି ଭକ୍ତ। ଆପଣମାନେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରାକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ରରେ କିନ୍ତୁ ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। କେଉଁଠି? ଆମର ଏଠି ପୁରୀରେ ଶ୍ରୀକ୍ଷେତ୍ରରେ, କିନ୍ତୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର। ତ ଲିଙ୍ଗରାଜ ମହାପ୍ରଭୁ ଦେଖନ୍ତୁ ଭକ୍ତମାନେ, ସେ ଆଳତିକି ନେଉଛନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା ତାକୁ ମଥାରେ ଲଗାଉଛନ୍ତି। ରାତି ଆସି କେତେ ହେଲାଣି? ନିଦ ଅଛି ଆଖିରେ? ନିଦ ନାହିଁ। କାହିଁକି? ପ୍ରଭୁ ପରା ଆସିବେ। ପ୍ରଭୁ କେଉଁଠି ଅଛନ୍ତି କି? ଶଙ୍କର ଭଗବାନ ଅଛନ୍ତି କେଦାର ଗୌରୀଙ୍କ ମନ୍ଦିରରେ। କେଦାର ଗୌରୀ ମନ୍ଦିରରେ ପ୍ରଭୁ ଅଛନ୍ତି। ଏ କେଦାର ଗୌରୀ କିଏ? କେଦାର ଗୌରୀ, ଗୌରୀ ଆଜ୍ଞା, ଭାରତବର୍ଷରେ ତିନୋଟି ସ୍ଥାନରେ ଭଗବତୀ ଗୌରୀ କୁମାରୀ ରୂପରେ ପୂଜା ପାଉଛନ୍ତି। କେଉଁଠି? ଭାରତର ତିନୋଟି ସ୍ଥାନରେ, ଉତ୍କଳର ଗୋଟିଏ ଜାଗାରେ, ଓଡ଼ିଶାର ଗୋଟେ ଜାଗାରେ, ଭାରତର ତିନିଟା ଜାଗାରେ ମା ଭଗବତୀ ଗୌରୀ ପାର୍ବତୀ କୁମାରୀ ରୂପରେ ପୂଜା ପାଉଛନ୍ତି। କେଉଁଠି? ଗୋଟେ ଜାଗା ହେଲା କନ୍ୟାକୁମାରୀ, ସେଠି ମାଙ୍କର କୁମାରୀ ରୂପ। ଆଉ ଗୋଟେ ଜାଗା ହେଲା ମୀନାକ୍ଷୀ। ଆପଣ ଦକ୍ଷିଣ ଭାରତ ଗଲେ ସେଠି ଦର୍ଶନ କରିବେ, ମଦୁରାଇରେ ମୀନାକ୍ଷୀ ମାଙ୍କର ଦର୍ଶନ, ମୀନାକ୍ଷୀ ଆମ୍ବା। ଏବଂ ଯେତେବେଳେ ଆପଣ ଓଡ଼ିଶା ଆସିବେ, ଭୁବନେଶ୍ୱରରେ ଦର୍ଶନ କରିବେ କେଦାର ଗୌରୀଙ୍କର, ଯେଉଁ ଗୌରୀଙ୍କୁ ଆଉ ଟିକିଏ ପୂର୍ବରୁ ଆପଣ ଦର୍ଶନ କରୁଥିଲେ, ମା ଗୌରୀ। ଭାରତବର୍ଷରେ ତିନୋଟି ସ୍ଥାନରେ ଗୌରୀ କୁମାରୀ ରୂପରେ ପୂଜା ପାଉଛନ୍ତି। ଆଜି ଯେତେବେଳେ ତ୍ରିଭୁବନେଶ୍ୱରଙ୍କର ମହାପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା, ଆଜି ପ୍ରଭୁ ଫେରିବେ। ପ୍ରଭୁ ବର୍ତ୍ତମାନ ଅଛନ୍ତି କେଉଁଠି ନା ବାହାଘର ଯେଉଁଠି ହୁଏ, କେଉଁଠି? କେଦାର ଗୌରୀରେ, କେଦାର ଗୌରୀ ମନ୍ଦିରରେ। ଏବଂ ପ୍ରଭୁ ଆଜି ଫେରିବେ, ବାହାରିବେ ମହାପ୍ରଭୁ, ପହଞ୍ଚିଲା ବେଳକୁ ଭୋର ହେଇଯିବ। ଶୀତଳ ଷଷ୍ଠୀ ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦେଖନ୍ତୁ, ପ୍ରଭୁ ବାହାରିବେ, ଛତ୍ରୀ ଏପଟେ ପ୍ରସ୍ତୁତ, ଡ୍ରାସ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଯେମିତି ବର କନ୍ୟା ଯେତେବେଳେ ଏକାଠି ଯାଆନ୍ତି, ସେଇ ଯେଉଁ ସମାରୋହ, ସେ ଯେଉଁ ଗୋଟେ ଆନନ୍ଦ। କିନ୍ତୁ ଏଠି ବର କିଏ, କନ୍ୟା କିଏ? ବର ହେଉଛନ୍ତି ତ୍ରିଭୁବନେଶ୍ୱର ଏବଂ ବର ହେଉଛନ୍ତି ତ୍ରିଭୁବନେଶ୍ୱର, କନ୍ୟା ହେଉଛନ୍ତି ମା ଜଗଜ୍ଜନନୀ ଗୌରୀ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଏକାମ୍ର କ୍ଷେତ୍ର ଆଉ ଭଗବତୀ ତ୍ରିଭୁବନେଶ୍ୱର। ଏଠି ଏକାମ୍ର କ୍ଷେତ୍ରରେ କିଏ ବସିଛନ୍ତି? ସ୍ୱର୍ଣ୍ଣାଦ୍ରିରେ କିଏ ବସିଛନ୍ତି? ସ୍ୱର୍ଣ୍ଣାଚଳରେ କିଏ ବିରାଜମାନ କରିଛନ୍ତି? ନା ପ୍ରଭୁ ତ୍ରିଭୁବନେଶ୍ୱର ଗୋପାଳୁଣୀଙ୍କ ସହିତ ବସିଛନ୍ତି। ଗୋପାଳୁଣୀ କିଏ? ନା ପାର୍ବତୀ ଅବସ୍ଥାନ କରିଛନ୍ତି ସେ କ୍ଷେତ୍ରରେ। ଆଉ ଯେତେବେଳେ ପ୍ରଭୁ ବସିଲେ, ଦେଖନ୍ତୁ ଏଇଠି କ'ଣ ନା ମହାପ୍ରଭୁ ଯେଉଁ ପାଲିଙ୍କିରେ ବସିବେ, ଯେଉଁ ବିମାନରେ ପ୍ରଭୁ ବସିବେ, ଗଦି ପଡ଼ିବ। ତ୍ରିଭୁବନେଶ୍ୱରଟି ରାଜରାଜେଶ୍ୱର ଶଙ୍କର ତବ ତବ ଶକ୍ତି ବାମାଙ୍କେ ସ୍ଥିତା, ହେ ଚନ୍ଦ୍ରିକା ଅପରାଜିତା, ଚହୁବେଦ ଗାୟେ ସଂହିତା, ନଟରାଜ ରାଜ ନମୋ ନମଃ, ଶତ ସୃଷ୍ଟି ତାଣ୍ଡବ ରଚୟିତା, ନଟରାଜ ରାଜ ନମୋ ନମଃ, ଲିଙ୍ଗରାଜ ରାଜ ନମୋ ନମଃ। ଲିଙ୍ଗରାଜ ମହାପ୍ରଭୁ ଏଠି ଦେଖନ୍ତୁ ଦୁହୁଡ଼ି, ଛାମୁ ଦୁହୁଡ଼ି। ମହାପ୍ରଭୁ ତ୍ରିଭୁବନେଶ୍ୱର ତାଙ୍କର ସେବକମାନଙ୍କ ସହିତ ବିବାହଘର ସରିଛି ପ୍ରଭୁଙ୍କର ଗତକାଲି। ଆଜି ଶୀତଳ ଷଷ୍ଠୀ ଯାତ୍ରା। ହରି ହରି ବୋଲ। ଏଠି ନୃତ୍ୟ ସେବା, ଏଠି ନୃତ୍ୟ ସେବା ମଧ୍ୟ ପ୍ରଭୁଙ୍କର। ପ୍ରଭୁ ଆସୁଛନ୍ତି ତ୍ରିଭୁବନେଶ୍ୱର। ହରି ହରି ବୋଲ ମଣିମା, ହରି ହରି ବୋଲ। ୟାବତ ତୋୟ ଧରା ଧର ଧରା ଧାରା ଧରା ଭୂଧରା, ୟାବତ ଚାରୁ ସୁଚାରୁ ଚାରୁ ଚମରମ ଚାମୀ କରମ ଚାମରମ, ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ, ତାବତ ଭୋଗ ବିଭୋଗ ଭୋଗ ମତୁଲଂ ୟୋଗାୟତେ ନିତ୍ୟଶଃ। ତ୍ରିଭୁବନେଶ୍ୱର ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ଦେଖନ୍ତୁ ପ୍ରଭୁ ବିଜେ ହେଇଛନ୍ତି ନିଜ ସେବକଙ୍କ ହସ୍ତରେ। ପ୍ରଭୁ କିପରି ଦେଖନ୍ତୁ ବର୍ତ୍ତମାନ ବାହାରିଲେ, କେଦାର ଗୌରୀରୁ ମହାପ୍ରଭୁ ବାହାରିଲେ। ଆଉ ଆଜି ପ୍ରଭୁଙ୍କର ବାହାଘର, ଆଜି ମହାପ୍ରଭୁଙ୍କର ବାହାଘର ଯେତେବେଳେ ଶିବଗଣମାନେ ପ୍ରଭୁଙ୍କ ସହିତ ରହିବେ, ଆଜି ପ୍ରଭୁଙ୍କ ସହିତ ଶିବଗଣ ଡିମକ ଡିମକ ଡମରୁ କରବାଜେ, ପ୍ରେମ ମଗନ ନାଚେ ଭୋଲା ଭୋଲା, ସିନ୍ଧିନାଦ ବଜାବତ ଗାବତ, ଲଟକ ରହି ବଗଲି ଝୋଲା ଭୋଲା। ମହାପ୍ରଭୁ ବରବେଶ ହେଇକି ଯାଇଛନ୍ତି। ପ୍ରଭୁ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଯେତେବେଳେ ବରବେଶ ହେଇକିରି ଯିବେ, ତାଙ୍କ ବରବେଶ କେମିତିକା ବଡ଼ ବିଚିତ୍ର। ମହାପ୍ରଭୁଙ୍କର ବରବେଶ ବଡ଼ ବିଚିତ୍ର। ଚିତାଭସ୍ମାଲେପୋ ଗରଲମଶନಂ ଦିଗପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଲମିଦಂ। ଭଗବାନ ଶଙ୍କର ତ୍ରିଭୁବନେଶ୍ୱର ହରି ହରି ବୋଲ ହେ ମଣିମା ଆହେ ଲିଙ୍ଗରାଜେ ତ୍ରିଭୁବନେଶ୍ୱର ସ୍ୱର୍ଣ୍ଣାଦ୍ରି ନାଥ, ସ୍ୱର୍ଣ୍ଣାଚଳ ନାଥ, ସ୍ୱର୍ଣ୍ଣାଦ୍ରିର ନାଥ ତ୍ରିଭୁବନେଶ୍ୱର ଭଗବାନ ଶଙ୍କର ବର ବେଶରେ ଅଛନ୍ତି ମହାପ୍ରଭୁ। ଏବଂ ଯେଉଁ ବସ୍ତ୍ରରେ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି, ଚତୁର୍ଥୀ ପର୍ଯ୍ୟନ୍ତ ସେ ବସ୍ତ୍ର ରହିବ ପ୍ରଭୁଙ୍କର। ଇଏ ଯେପରି ଯଥା ଦେହେ ତଥା ଦେବେ। ଏଠି ଡ୍ରାସ ଦେଖନ୍ତୁ, ଛତ୍ର ଦେଖନ୍ତୁ, କଳା ଛତ୍ରୀ ଧଳା ଛତ୍ରୀ। କେଦାର ଗୌରୀ ମନ୍ଦିରରେ ପ୍ରଭୁ ଅଛନ୍ତି। ତାଙ୍କର ପ୍ରଭୁ ବିବାହ ହେବାକୁ ଯାଇଥିଲେ ନା ବାହାଘର ପ୍ରଭୁଙ୍କର ହେଉଥିଲା। ଆଜି ଶୀତଳ ଷଷ୍ଠୀ ଯାତ୍ରା, ଆଜି ଫେରିବେ, ଆଜି ଗୁଆଲି ପ୍ରଭୁଙ୍କର।
ଲିଙ୍ଗରାଜ ମହାପ୍ରଭୁ। ପ୍ରଭୁ ଆସିବେ, କୁଆଡ଼େ ଆସିବେ ନା ତାଙ୍କର ପ୍ରାସାଦକୁ ପାର୍ବତୀଙ୍କୁ ଧରିକିରି ନିଜ ଶରୀରରେ। ଏଇଠି ଦେଖନ୍ତୁ, ଇଏ ତ୍ରିଶାଖା ଦୁହୁଡ଼ି, ତ୍ରିଶାଖା ଦୁହୁଡ଼ି ଅଛି, ପଞ୍ଚଶାଖା ଦୁହୁଡ଼ି ଅଛି, ସପ୍ତଶାଖା ଦୁହୁଡ଼ି ଅଛି। ତ୍ରିଶାଖା ଦୁହୁଡ଼ି, ତିନିଟା ଶାଖାରେ ଇଏ ଦୁହୁଡ଼ି ଜଳୁଛି, ପ୍ରଜ୍ୱଳିତ ହେଉଛି। ଯେତେ ଆଲୁଅ ଥିଲେ କ'ଣ ହେବ? ଯେତେ ଆଲୁଅ ଥାଉ ମ, ପରମ୍ପରା ପରମ୍ପରା, ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ସବୁବେଳେ ଧାରଣ କରିଥାନ୍ତି। ତ୍ରିଶାଖାର ଦୁହୁଡ଼ି ଇଏ ଲିଙ୍ଗରାଜ ମହାପ୍ରଭୁ ମା ପାର୍ବତୀଙ୍କ ସହିତ। ଆହା, ପ୍ରଭୁ କୃପା କଲେ କ'ଣ ଅସମ୍ଭବ ହେଇଯିବ? କୃପାଳୁ ଶଙ୍କର, ଦୟାଳୁ ଶଙ୍କର, ଦେବ ଦେବ ମହାଦେବ, ସ୍ୱର୍ଣ୍ଣାଦ୍ରିନାଥ। ଆଉ ଭଗବାନ ଶଙ୍କର କ'ଣ କରିଛନ୍ତି? ନିଜ ଶରୀରରେ ଚିତା ଭସ୍ମ ବୋଳି ହେଇଛନ୍ତି। ଶିବଙ୍କର ବେଶ କେମିତି କି? ଦିଗମ୍ବର ବେଶ, ଦିଗମ୍ବର ଦିଗମ୍ବର। ଆହା, ଆଜି ଶିବମୟ ଶିବ ଶମ୍ଭୁ ଶୁଭେ, ଶିବାନୀଙ୍କୁ ବରି ଶିବଗଣ ସଙ୍ଗେ ଶୋଭା, ଶିବ ଶିବରେ ଶିବ ଶିବ ଶୁଭେ, ଶିବ ଶିବା ମନ ଲୋଭା, ଶିବ ବିବାହ ଲଗନ ଶିବିକାରେ ଶିବ ଶିବା, ହସି ଦ୍ୟନ୍ତେ ଶିବମୟ ତ୍ରିଭୁବନ। ଆଜି ସମସ୍ତେ ହସୁଛନ୍ତି, ଯୋଉଠିକି କାନ ଡେରିଦେବେ ଶିବ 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 ଶିବ, ଆଦି ଅନନ୍ତ ଶିବ। ଆଦି ହେଉଛନ୍ତି ଶିବ, ଅନନ୍ତ ହେଉଛନ୍ତି ଶିବ ଭଗବାନ ଶଙ୍କର ତ୍ରିଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା, ସ୍ୱର୍ଣ୍ଣାଦ୍ରିନାଥଙ୍କର ଶୀତଳ ଷଷ୍ଠୀ ଯାତ୍ରା। ବୈଦିକମାନେ ବେଦଧ୍ୱନି କରୁଛନ୍ତି, ସାଧୁ ସନ୍ଥମାନେ କୀର୍ତ୍ତନ କରୁଛନ୍ତି, ଅଘୋରୀମାନେ କହୁଛନ୍ତି ହର ହର ନମଃ ପାର୍ବତୀ ପତୟେ। ଏବଂ ସମସ୍ତଙ୍କ ମୁଖରୁ ଶୁଭୁଛି କ'ଣ? ଶିବ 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 ଶିବ। ସ୍ୱର୍ଣ୍ଣାଦ୍ରି ପ୍ରକମ୍ପିତ ହେଉଛି ଶିବଧ୍ୱନିରେ। ଭକ୍ତମାନେ କେବଳ ଆଖି ପହଁରେଇକିରି ଚାହୁଁଛନ୍ତି ମହାପ୍ରଭୁଙ୍କୁ, ତ୍ରିଭୁବନେଶ୍ୱର ଶଙ୍କରଙ୍କୁ। ହେ ଶଙ୍କର ଉମା ମହେଶ୍ୱର ପାଲୟ ମାମ, ହେ ଉମା ମହେଶ୍ୱର, ହର ହର ଶଙ୍କର ନମାମି ଶଙ୍କର, ଉମା ମହେଶ୍ୱର ପାଲୟ ମାମ। ଭକ୍ତମାନେ ପ୍ରଭୁଙ୍କର ଯାତ୍ରାକୁ ଦେଖୁଛନ୍ତି, କାରଣ ଇଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଆସନ୍ତାକାଲି ଆପଣମାନେ ପୁରୀରୁ ଦର୍ଶନ କରିବେ ଜମ୍ବେଶ୍ୱର ମହାଦେବଙ୍କର ଗୁଆଲି ଦୋହଲ ଯାତ୍ରା, ଅପୂର୍ବ ଯାତ୍ରା। ଆଜି ବର୍ତ୍ତମାନ ଦେଖୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରା, ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରାକୁ ପ୍ରଭୁ ବାହାରୁଛନ୍ତି, ବିମାନରେ ବସୁଛନ୍ତି ବରକନ୍ୟା ହର ପାର୍ବତୀ, ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ। ଶିବଙ୍କର ବେଶ କେମିତିକା, ଶଙ୍କର ଭଗବାନଙ୍କର ବେଶ କିପରି ନା ଚିତାଭସ୍ମକୁ ବୋଳି ହେଇଛନ୍ତି ମହାପ୍ରଭୁ। ଆହା, ବିମାନ କେମିତି ସଜା ହେଇଛି ଦେଖନ୍ତୁ। କାଷ୍ଠର ବିମାନ ହେଲେ ମଧ୍ୟ କାଠ ଦେଖାଯାଉଛି ନା, ବିମାନ ମଧ୍ୟ ନାନା ପ୍ରକାର ପୁଷ୍ପରେ ସୁସଜ୍ଜିତ ଲିଙ୍ଗରାଜ ମହାପ୍ରଭୁଙ୍କର। ଚିତାଭସ୍ମକୁ ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, ବିମାନର ଆଭ୍ୟନ୍ତରୀଣ ଦୃଶ୍ୟ, ଯଦ୍ୟପି ବିମାନ ଭିତରେ ଅନ୍ଧକାର ହେଇଛି, ଆମ ଆଖିକି ଦେଖାଯାଉନି, ତଥାପି ଦେଖିବା, ପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ହବ। ଶଙ୍କର ଭଗବାନ ଚିତାଭସ୍ମକୁ ଧାରଣ କରିଛନ୍ତି, ବୋଳି ହେଇଛନ୍ତି ମହାପୁରୁ। କେମିତିକା ରୂପ ନା ଦିଗମ୍ବର ରୂପ। ଦିଗମ୍ବର, ଦିଗମ୍ବରାୟ ଶିବ ଦିଗମ୍ବରାୟ, ଦିଗମ୍ବରା ଦିଗମ୍ବରା ଶମ୍ଭୁ ଶଙ୍କର ଦିଗମ୍ବର। ଶମ୍ଭୁ ହେଉଛନ୍ତି ଦିଗମ୍ବର, କିଛି ନାହିଁ, କେବଳ ବିବାହ ହେବାକୁ ଆସିଛନ୍ତି ବୋଲି ବାଘ ଛାଲ, ବାଘ ଚର୍ମ, ବ୍ୟାଘ୍ର ଚର୍ମ ଧାରଣ କରିଛନ୍ତି ମହାପ୍ରଭୁ। ମସ୍ତକରେ କିଏ ନା ମସ୍ତକରେ ଜଟା କେଶକୁ। ଏଇଠି ଗୋଟେ ଥାଳି ଦେଖୁଛନ୍ତି, ଥାଳି ଇଏ ଗୋଟେ ପାତ୍ରଟିଏ। ପାତ୍ରରେ ଅଛି କ'ଣ ନା ପାତ୍ରରେ ପୁଷ୍ପ। କୋଉ ଫୁଲ? ମନ୍ଦାର ମାଳା ପରିଶୋଭିତାୟ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ କ'ଣ ପାଇଁ ଅଛି ପ୍ରଭୁ? ଏବଂ ଆଉ କ'ଣ ନା ହଳଦୀ। ଆପଣମାନେ ଦେଖୁଛନ୍ତି ପାତ୍ରଟିଏ ସଜା ହେଇକିରି ଅଛି। ଯେମିତି ଯଥା ଦେହେ ତଥା ଦେହେ। ଇଏ ଯାତ୍ରାକୁ ଦର୍ଶନ କଲେ କ'ଣ ହୁଏ ନା ଭଗବାନ ପ୍ରସନ୍ନ ହୁଏ। କ'ଣ ମିଳିବ ନ ମିଳିବ ସେ ତ ବହୁତ କଥା, ସଂସାରରେ ଯାହା ମିଳିବ ତ ଏଇଠି ରହିଯିବ। ପ୍ରଭୁଙ୍କୁ ସବୁବେଳେ ଏମିତି ଜିନିଷ ମାଗିବା ଦରକାର, ଯେଉଁ ଜିନିଷଟା ଆମ ପାଖରେ ସବୁବେଳେ ରହୁଥିବ। ଯାହା ମାଗିବା ସବୁ ଏଇଠି ରହିଯିବ। ଘର ମାଗିବା, ଘର ଏଇଠି ରହିଯିବ। ମରିଗଲା ପରେ ଘରେ କିଏ ରଖିବ? କେହି ରଖିବେନି। ବରଂ ଷ୍ଟାଚୁ କରିକିରି ରଖିବେ, କିନ୍ତୁ ଶରୀରକୁ କେହି ରଖିବେନି। ସେଇଥିପାଇଁ ପ୍ରଭୁଙ୍କୁ ମାଗିବା, ହେ ମହାପ୍ରଭୁ, ଏ ଶରୀର ତ ଅନିତ୍ୟ, ଯେତେବେଳେ ଜନ୍ମ ଦେବେ ଆପଣଙ୍କର ଭକ୍ତଟିଏ କରିକିରି ଜନ୍ମ ଦେବେ, ଆପଣଙ୍କ ଲୋକଟିଏ ମୋତେ କରିକିରି ଜନ୍ମ ଦେବେ, ଆପଣଙ୍କ ଭକ୍ତଟିଏ କରିଦେବେ। ଏଇଠି ତ୍ରିଭୁବନେଶ୍ୱରଙ୍କର ଦର୍ଶନ। ସମ୍ପୂର୍ଣ୍ଣ ଶରୀରରେ ଚିତାଭସ୍ମ, ଦିଗମ୍ବର ରୂପ, ମସ୍ତକରେ ଜଟା, କଣ୍ଠରେ ବିଷଧର ସର୍ପ ପ୍ରଭୁଙ୍କର। ଆହା, ଆଖି କ'ଣ ଦେଖୁଛି ପ୍ରଭୁଙ୍କର ଇଏ ଅଳଙ୍କାର। ଆଉ ପ୍ରଭୁଙ୍କ ସହିତ କିଏ ନା ଭୂତ ପ୍ରେତ ପ୍ରଭୁଙ୍କ ପାଖରେ ଘେରିକିରି, ଭୂତଗଣ ସଙ୍ଗେ ଧରି ପ୍ରଭୁ ବିହାର କରିବେ। ଆଉ ବୃଷଭ ଆଗରେ ହମ୍ବାର ରଡ଼ି ରଡ଼ି ଶିବଗଣ ସଙ୍ଗେ ଧରି ବରବେଶରେ ପ୍ରଭୁ ତ୍ରିଭୁବନ ହିଁ ସୁନ୍ଦର, ତ୍ରିଭୁବନେଶ୍ୱର। ବୃଷଭ ଆଗରେ ହମ୍ବା ହମ୍ବା ରଡ଼ି କରିକିରି ବୃଷଭ ଆଗରେ ଯିବ। ବୃଷଭ ବେକରେ ଗୋଟେ ଘଣ୍ଟିଟିଏ ଓହଳିଥିବ, ବୃଷଭ ପ୍ରଭୁଙ୍କୁ ଚାହୁଁଥିବ। ପ୍ରଭୁ ଆସିଲା ବେଳକୁ ବୃଷଭରେ ଆସିଥିଲେ, ଯେହେତୁ ଗଲାବେଳକୁ ମାଆଙ୍କୁ ନେଇକିରି ଯିବେ, ତେଣୁ ପ୍ରଭୁ ଏହିପରି ଯିବେ। ଆହା, ଏଠି କିଛି ସ୍ୱତନ୍ତ୍ର ନୀତି ଚାଲିଛି। କ'ଣ ନା ବନ୍ଦାପନା ନୀତି। ସେ ପାତ୍ରରେ, ଥାଳିରେ ମନ୍ଦାର ଫୁଲ ଆଦି ଆଦି ପୁଷ୍ପ ରହିଛନ୍ତି। ଏବଂ ଏଠି ଏକ ବିଶେଷ ନୀତି ଆପଣ କ'ଣ ଦେଖୁଛନ୍ତି ନା ଇଏ ଏକ ପ୍ରକାର ବନ୍ଦାପନା। ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ରର କଥା ଆପଣମାନେ ଶୁଣୁଛନ୍ତି। ଏ ଶୈବ କ୍ଷେତ୍ର, ଯେମିତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବୈଷ୍ଣବ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଏବଂ ସେପରି ଶୈବ କ୍ଷେତ୍ରମାନଙ୍କରେ ଏକାମ୍ର କ୍ଷେତ୍ର ସର୍ବଶ୍ରେଷ୍ଠ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ମାନେ ତ୍ରିଭୁବନେଶ୍ୱର ଦେବଙ୍କର ଲିଙ୍ଗରାଜ, ତ୍ରିଭୁବନେଶ୍ୱର ଲିଙ୍ଗରାଜ ନାମରେ ପ୍ରସିଦ୍ଧ। ଆଉ ଏଇଠି ଦେଖନ୍ତୁ, ପ୍ରଭୁ ବାହାରିବେ ଏଥର, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ବାହାରିବେ। ସେ ଜଳ ସମସ୍ତେ ଛିଞ୍ଚି ହେଇଯାଉଛନ୍ତି। ସେ ଜଳକୁ ଦେଖନ୍ତୁ, ସମସ୍ତେ ଛିଞ୍ଚି ହେଉଛନ୍ତି। ତ୍ରିଭୁବନେଶ୍ୱରଙ୍କର ମନ୍ଦିର କେତେ ଲିଙ୍ଗ ଅଛନ୍ତି। ମାନେ ଏକାମ୍ର କ୍ଷେତ୍ର ହେଉଛି ଯୋଉଠି ଆପଣ ଦେଖିବେ, ମାନେ ଉତ୍କଳର କାଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏକାମ୍ର କ୍ଷେତ୍ର। ମାନେ ପ୍ରଭୁ କେତେ ଶିବ ମନ୍ଦିର, କେତେ ଶିବ ରୂପରେ ପ୍ରଭୁ ସେଠି ଅଛନ୍ତି। ଲିଙ୍ଗରାଜ ମହାପ୍ରଭୁ ମଝିରେ ବସିଛନ୍ତି, ଚାରିପଟେ ଘେରିକିରି ଅଛନ୍ତି ମାନେ ନନ୍ଦୀଶ୍ୱର ଅଛନ୍ତି, ମହାକାଳ ଅଛନ୍ତି, ଚିତ୍ରଗୁପ୍ତେଶ୍ୱର, ଶବରେଶ୍ୱର, ଲଡୁକେଶ୍ୱର, ଶକ୍ରେଶ୍ୱର, ତୀର୍ଥେଶ୍ୱର, ମୈତ୍ରେଶ୍ୱର, ବାରୁଣେଶ୍ୱର, ଯମେଶ୍ୱର, ଗଙ୍ଗେଶ୍ୱର, କୋଟି ତୀର୍ଥେଶ୍ୱର। ଆହା, ସୁନ୍ଦର ରୂପ କି! ମାନେ ପ୍ରଭୁଙ୍କର ମାଙ୍କର ଯୋଉ ବେଶକୁ ଦେଖୁଛନ୍ତି ତ, ବରକନ୍ୟାଙ୍କର ରୂପକୁ ଦେଖୁଛନ୍ତି ତ, ପ୍ରଭୁଙ୍କର ଏମିତି କି ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଲିଙ୍ଗରାଜଙ୍କର 14 ଯାତ୍ରା, ଚତୁର୍ଦ୍ଦଶ ଯାତ୍ରା। ଏଇଠି ରାସ ଆଗରେ ଆଗରେ ରାସ ଏବଂ ଛତ୍ରୀ, କୃଷ୍ଣବର୍ଣ୍ଣର ଛତ୍ରୀ, ଶ୍ୱେତ ବର୍ଣ୍ଣର ଛତ୍ରୀ, ଶ୍ୱେତ ଛତ୍ରୀ, କୃଷ୍ଣ ଛତ୍ରୀ। ତ୍ରିଭୁବନେଶ୍ୱର ଏକାମ୍ର ନାଥ, ସ୍ୱର୍ଣ୍ଣାଦ୍ରିନାଥ, ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଘଣ୍ଟ ବାଜୁଛି। ନାନା ପ୍ରକାରର ବିବିଧ ବାଦ୍ୟ ସହିତ ପ୍ରଭୁ ପାଲିଙ୍କିରେ ବିମାନ ଉଠିଲା ମହାପ୍ରଭୁ। ଶଙ୍କର ଭଗବାନ ଆସିଲେ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସಂ ଭଜେହಂ। ପ୍ରଭୁ ହେଉଛନ୍ତି ମୁଖ୍ୟ ସ୍ୱରୂପ ଶଙ୍କର ଭଗବାନ। ହେ ବିଭୁ, ହେ ବ୍ୟାପକ, ହେ ବ୍ରହ୍ମ, ହେ ବେଦ ସ୍ୱରୂପ, ହେ ମହାପ୍ରଭୁ, ହେ ସକଳ ଜୀବମାନଙ୍କର ସ୍ୱାମୀ, ହେ ଶିବ, ହେ ଲିଙ୍ଗରାଜ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କର ଏଇ ଯାତ୍ରାକୁ ଦର୍ଶନ କରୁଛି ପ୍ରଭୁ। ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ। ସୁନ୍ଦର ଭାବରେ ମହାପ୍ରଭୁ ସୁନ୍ଦର ପଟୁଆରରେ ପ୍ରଭୁ ଆସୁଛନ୍ତି। ଆହା, ଆଜି ତ୍ରିଭୁବନେଶ୍ୱରଙ୍କର ଶୀତଳ ଷଷ୍ଠୀ ଯାତ୍ରା, ତ୍ରିଭୁବନ କମ୍ପୁଛି, ତ୍ରିଭୁବନ କମ୍ପୁଛି। ଦେଖନ୍ତୁ, ମହାପ୍ରଭୁ ବାହାରିକି ଆସିଲେ, ପ୍ରଭୁ ଆସିଲେ ଯାତ୍ରାକୁ। ମାନେ ଇଏ ପ୍ରଭୁଙ୍କର ଆଜି ଶୀତଳ ଷଷ୍ଠୀ ଯାତ୍ରା। ଲିଙ୍ଗରାଜ ମହାପ୍ରଭୁ ଶଙ୍କର ଭଗବାନ ମା ପାର୍ବତୀଙ୍କି ନେଇକିରି ପ୍ରଭୁ ଆସୁଛନ୍ତି। ବିବାହ ମହୋତ୍ସବ କାଲି, ଗତକାଲି ପ୍ରଭୁଙ୍କର ଲିଙ୍ଗରାଜଙ୍କର, ଆଜି ଗୁଆଲି ଶୀତଳ ଷଷ୍ଠୀ ଯାତ୍ରା ଲିଙ୍ଗରାଜଙ୍କର। ସେ ବିମାନକୁ ଦେଖନ୍ତୁ, ସୁସଜ୍ଜିତ ବିମାନ, ପ୍ରଭୁ ବିରାଜମାନ କରିଛନ୍ତି ସେଇ ବିମାନରେ। ଏବଂ ଏଠି ଶ୍ୱେତ ଛତ୍ରୀ କୃଷ୍ଣ ଛତ୍ରୀର ଦର୍ଶନ ମଧ୍ୟ କରନ୍ତୁ। ଶ୍ୱେତ ଛତ୍ରୀ, କୃଷ୍ଣ ଛତ୍ରୀ ଆଉ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ। ଆଉ ଲିଙ୍ଗରାଜ ଦେଖନ୍ତୁ ବାହାରିଲେ, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆସୁଛନ୍ତି, ଆଗରେ ଆଗରେ ମହାପ୍ରଭୁ ଆସୁଛନ୍ତି। ଇଏ ଆସୁଛନ୍ତି ସୁନୀଳ ସୁନେତ୍ରଧାରୀ କରୁଣା ବରସା କରି। ପ୍ରଭୁ ସୁନୀଳ ସୁନେତ୍ରଧାରୀ କରୁଣା ବରସା କରିକିରି ପ୍ରଭୁ ଆସୁଛନ୍ତି ତାଙ୍କର ସେବକମାନଙ୍କ ସହିତ, ତାଙ୍କର ଭକ୍ତମାନଙ୍କ ସହିତ। ନାନା ପ୍ରକାରର ଉପଚାର, କ'ଣ ନାହିଁ ଏଠି? କଳ୍ପିତମାସନଂ ହିମଜଲୈଃ ସ୍ନାନಂ ଚ ଦିବ୍ୟାମ୍ବରଂ। ହେ ଶଙ୍କର ଭଗବାନ, ହେ ସଦାଶିବ, ଆପଣ ମୋର ପ୍ରାଣ। ହେ ପ୍ରଭୁ, ଆପଣ ମୋର ପ୍ରାଣ। ଶଙ୍କର ଭଗବାନ ଲିଙ୍ଗରାଜ ମହାପ୍ରଭୁ କେଦାର ଗୌରୀରୁ ବାହାରିଲେ, ତାଙ୍କ ଦେଉଳକୁ ପ୍ରଭୁ ଫେରିବେ। ପହଞ୍ଚିବେ କେତେବେଳେ କିଏ କହିବ, ତାଙ୍କୁ ଜଣା। ପହଞ୍ଚିବେ କେତେବେଳେ ଲିଙ୍ଗରାଜଙ୍କୁ ହିଁ ଜଣା। ତ ଭଗବାନ ଶଙ୍କର ଦେଖନ୍ତୁ ମହାପ୍ରଭୁ ଆସିଲେ, ଶତସୃଷ୍ଟି ତାଣ୍ଡବ ରଚୟିତା ନାନା ରତ୍ନ ରତ୍ନୈ କଳ୍ପିତମାସନଂ ହିମଜଲୈଃ ସ୍ନାନಂ ଚ ଦିବ୍ୟାମ୍ବରಂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ। ପ୍ରଭୁ ଆସୁଛନ୍ତି। ଆସନ୍ତୁ ସେ ଭିଡ଼ ଭିତରକୁ ଟିକେ ଯିବା, ଭିଡ଼ ଭିତରେ କ'ଣ ହେଉଛି ଦେଖିବା। ସେଠାରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗଙ୍କର ଉପସ୍ଥିତିରେ ଆମେ ସବୁ କଥା ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀଲିଙ୍ଗରାଜ।